ଦୀର୍ଘ 40 ବର୍ଷ ପରେ ଜୟପୁରରେ ଅନୁଷ୍ଠିତ ହୋଇଛି ନିଆରା ତୁଳସୀ ବାହାଘର। ତୁଳସୀ ଦେବୀଙ୍କୁ ବିବାହ କରିଛନ୍ତି ପ୍ରଭୁ ନାରାୟଣ ରୂପକ କୃଷ୍ଣଚନ୍ଦ୍ର ଦେବ। ସାମନ୍ତରା ସାହି ବାସିନ୍ଦା ଏହି ତୁଳସୀ ବାହାଘରର ଆୟୋଜନ କରିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ପୁରା ସହରବାସୀ। ପୁଅ ଝିଅ ବାହାଘର ପରି ଏହି ଦେବାଦେବୀଙ୍କ ବାହାଘର ଅନୁଷ୍ଠିତ ହୋଇଥିବା ବେଳେ ବାଜା ବାଣ ସହ ହୁଳହୁଳି ଓ ଭୋଜି ଭାତରେ କମ୍ପିଥିଲା ପୁରା ଅଞ୍ଚଳ।
ସଜେଇ ହୋଇଛି ବିବାହ ବେଦୀ, ବାଜୁଛି ବାଜା ଓ ତୁରୀ, ମନ୍ତ୍ରଧ୍ୱନି ଓ ହୁଳୁହୁଳିରେ ପ୍ରକମ୍ପିତ ପରିବେଶ। ଏଠି ଚାଲିଛି ବରକନ୍ୟାଙ୍କର ବାହାଘର। ଏହା ହେଉଛି ମା ବୃନ୍ଦାବତୀ ମାନେ ତୁଳସୀ ଦେବୀଙ୍କ ବାହାଘର। ବଲ୍ଲଭ ନାରାୟଣ ରୂପକ କୃଷ୍ଣଚନ୍ଦ୍ର ଦେବଙ୍କ ହାତ ଧରୁଛନ୍ତି ତୁଳସୀ ଦେବୀ। ଏ ବାହାଘର ଦୀର୍ଘ 40 ବର୍ଷ ପରେ ଅନୁଷ୍ଠିତ ହେଉଛି। ଆଉ ଏହାକୁ ଆୟୋଜନ କରିଛନ୍ତି ସାମନ୍ତରାୟ ସାହି ବାସିନ୍ଦା। କନ୍ୟା ପକ୍ଷର ପିତାମାତା ସାଜିଛନ୍ତି ପ୍ରଦୀପ କୁମାର ସାମନ୍ତରାୟ ଏବଂ ସଂଯୁକ୍ତା କୁମାରୀ ପାଢ଼ୀ। ସେହିପରି ବରପକ୍ଷର ପିତାମାତା ସାଜିଛନ୍ତି ସୁଭାଷ ଚନ୍ଦ୍ର ପାତ୍ର ଓ ମିନତୀ ପାତ୍ର। ଆଉ ଏ ବାହାଘର କରି ଉଭୟ ପରିବାର ବେଶ୍ ଭାବବିହ୍ୱଳିତ ହୋଇପଡ଼ିଛନ୍ତି। କନ୍ୟାର ପିତାମାତା ସାଜିଥିବା ସାମନ୍ତରାୟ ପରିବାରର 2 ଜଣ ପୁଅ ଅଛନ୍ତି, ହେଲେ କେହି ଝିଅ ନାହାନ୍ତି। ଆଉ ତୁଳସୀ ଦେବୀଙ୍କୁ ଝିଅ ଭାବେ ପାଇବା ପରେ ତାଙ୍କୁ ବିଦାୟ ଦେବା ସମୟରେ ଆଖିରୁ ଲୁହ ଝରି ଆସୁଛି। ସେହିପରି ବରର ପିତାମାତା ସାଜିଥିବା ପାତ୍ର ପରିବାର 3 ଝିଅ କିନ୍ତୁ ପୁଅ ନାହାନ୍ତି। ଭଗବାନଙ୍କର ଆଶୀର୍ବାଦରୁ ଆଜି କୃଷ୍ଣଚନ୍ଦ୍ର ଦେବଙ୍କୁ ପୁଅ ରୂପରେ ପାଇଛନ୍ତି। ତେଣୁ ଉଭୟ ପରିବାର ଖୁସି କହିଲେ ନ ସରେ।
ମୋତେ ସୌଭାଗ୍ୟ ମିଳିଛି ତୁଳସୀ ବାହାଘର କରିବା ପାଇଁ, ମା ରୋଲ୍ କରୁଛି ମୁଁ। ସେ ସୌଭାଗ୍ୟ ମିଳିଛି ବୋଲି ମୁଁ ବହୁତ ଖୁସି। ଆଉ ବୋଧେ ଭଗବାନଙ୍କ ମୋର ଡାକଟା ଶୁଭିଲା ବୋଧେ, ଇଏ ଝିଅ ପାଇଁ ବେଶୀ ବ୍ୟାକୁଳ ବୋଲିକିନା ମୋତେ ସେ ସୁଯୋଗଟା ଦେଲେ। ଆଉ
କାଲି ହଳଦୀ ଗଣଶଣ ହେଲା, ଆଜି ମ୍ୟାରେଜ୍ ହେଉଛି। ମ୍ୟାରେଜ୍ ସରିଲେ ସନ୍ଧ୍ୟାବେଳେ ନଗର ପରିକ୍ରମା କରିବେ, ରିସେପସନ୍ ଅଛି, ରାତି ଭୋଜି ପ୍ରସାଦ। ଏଇଟା ଗୋଟେ ବଡ଼ କାମ। ଏଇଟା ମାନେ ଭାଗ୍ୟରେ ଥିଲେ ହେବ, ନହେଲେ ନାହିଁ। ଏଇ ଜିନିଷ କିଏ କରିବାର କଷ୍ଟ। ମାନେ ତାଙ୍କ ଇଚ୍ଛା ହେଲା, ତାଙ୍କ ହେଲୁ। ଆମେ 3 ବର୍ଷ ହେଲା ଭାବୁଥିଲୁ କରିବୁ କରିବୁ ବୋଲିକିରି, ସେଟା ଏବେ କଲୁ।
ମୋ ମନରେ ଥିଲା ଯେ ଘରକୁ ଗୋଟେ ଏମିତି କରିବା ବୋଲିକି, ଭଗବାନ ଏବେ ଆଶୀର୍ବାଦ କଲେ, ମୁଁ ପାଇଲି। ଭଗବାନଙ୍କର ଉପରେ ରହିଲା ଆଶୀର୍ବାଦଟା। ହଁ, ଭଗବାନ ଚାହିଁଲେ ଖୁସିରେ ମୁଁ ବହୁତ ଇଏ ହେଇଯାଉଛି।
ଏହି ତୁଳସୀ ବାହାଘର କାର୍ତ୍ତିକ ମାସ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଏହାକୁ ନେଇ ପୌରାଣିକ କଥା ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି। ଦ୍ୱାପର ଯୁଗରେ ଅସୁର ଜଳନ୍ଧରକୁ ମାରିବାକୁ ତୁଳସୀ ଦେବୀଙ୍କର ସତୀତ୍ୱ ନଷ୍ଟ କରିବା ଜରୁରୀ ଥିଲା। ତେଣୁ ଭଗବାନ ଛଦ୍ମବେଶରେ ଜଳନ୍ଧର ସାଜି ତୁଳସୀ ଦେବୀଙ୍କର ସତୀତ୍ୱ ନଷ୍ଟ କରିଥିଲେ। ଆଉ ଏହା ଜାଣିବା ପରେ ତୁଳସୀ ଦେବୀ ଅଭିଶାପ ଦେଇଥିଲେ। ସେହି ଅଭିଶାପ ଅନୁସାରେ ବିଷ୍ଣୁଙ୍କର ମଥାରେ ପୂଜା ପାଇ ଆସୁଛନ୍ତି ତୁଳସୀ। ଏହି ପୌରାଣିକ କଥା ଅନୁସାରେ ତୁଳସୀ ବିବାହ ଅନୁଷ୍ଠିତ ହେଉଥିବା କହିଛନ୍ତି ଗବେଷକ। ଏହି ପରମ୍ପରା ଅନୁସାରେ ଗତକାଲି ଗଣଶଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ବାହାଘର ହୋଇଛି। ନିକଟସ୍ଥ ପୋଖରୀରୁ ପାଣି ଆଣି ମଙ୍ଗଳନ ସହିତ ହଳଦୀ ଗଣଶଣ ହେବା ପରେ ବରପକ୍ଷ ବରଯାତ୍ରୀ ସହିତ କନ୍ୟା ଘରକୁ ଆସି ବିବାହ ଭୋଜିଭାତ ସହ ସମ୍ପନ୍ନ ହୋଇଛି। ବରପକ୍ଷ ସ୍ଥାନୀୟ ନାରାୟଣ ମନ୍ଦିରରୁ ବାହାରି ସାମନ୍ତରାୟ ସାହିରେ ଥିବା କନ୍ୟା ଘରେ ପହଞ୍ଚିଥିଲେ। ଆଉ ଏଠାରେ ଆୟୋଜିତ ହୋଇଥିଲା ବାହାଘର। ପଡ଼ିଥିଲା ତୁଳସୀ ଦେବୀଙ୍କ ସହିତ କୃଷ୍ଣଚନ୍ଦ୍ର ଦେବଙ୍କର ହାତଗଣ୍ଠି। ଆଉ ଏ ବାହାଘରେ ସାମିଲ ହେବା ପାଇଁ ଉଭୟ ପକ୍ଷର ସମ୍ପର୍କୀୟ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ସବୁଠି ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ।
ଭଉଣୀ ମାମୁଁ ଭାର, ମାମୁଁ ନିମନ୍ତ୍ରଣ ନେଇ ଘରେ ଆସିଥିଲେ। ତାପରେ ମୁଁ ମାମୁଁ ଭାର ନେଇକି ଆସିଲି। ମୋ ଭଉଣୀର ଝିଅ ନାହିଁ, ତୁଳସୀ ହିସାବରେ ସେ ଝିଅକୁ ବାହାଘର କରୁଥିବାରୁ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ପ୍ରତ୍ୟେକ ଶାଳଗ୍ରାମକୁ ବଜ୍ରକୀଟ କାଟିବ ହିଁ କାଟିବ, ସିଏ ହେଉଛି ଜଳନ୍ଧର। ହେଲେ ବୃନ୍ଦାବତୀ କହିଲେ, ମୁଇଁ ତୋର ସତୀତ୍ୱ ହରଣ କଲି, ମୁଇଁ ତୋତେ ମୁଣ୍ଡରେ ଧରିବି। ହେଲେ ଏବେ ଆମେ ଭଗବାନ ଯେ ବିଷ୍ଣୁ ପୂଜା କଲେ, ବିନା ତୁଳସୀରେ ବିଷ୍ଣୁ ପୂଜା ହେବେ ନାହିଁ। ସେଇଟା ପାଇଁ ବୋଲିକିରି ବୋଲେ ତୁଳସୀ କହିଲେ, ତୁଇ ମୋର ତୋର ସାପିୟ ମୁଇଁ ଗ୍ରହଣ କଲି, ମୁଇଁ ତୋତେ ସବୁଦିନ ମୁଣ୍ଡରେ ଧରୁଥିବି। ଭଗବାନ ତାଙ୍କ ମୁଣ୍ଡରେ ଧରୁଥିବେ।
ବିବାହ କାର୍ଯ୍ୟ ସରିବା ପରେ ବର ଓ କନ୍ୟା ସନ୍ଧ୍ୟାରେ ନଗର ପରିକ୍ରମା କରିବେ। ଆଉ ଏଥିରେ ସାମିଲ ହୋଇଥିବା ସହରବାସୀଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାକୁ ଶ୍ରୀକୃଷ୍ଣ ଚୈତନ୍ୟ ସଂଘ ତରଫରୁ ଆୟୋଜନ କରାଯାଇଛି। ଜୟପୁର କ୍ୟାମେରା ପର୍ସନ ରାଜେଶ ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।